ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ମାଡ଼ହାଣ୍ଡି କଥାର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଉତ୍ତର କୁହ। କରେ ଦେଲା, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଉତ୍ତର, ଚକୁଳିଆ ପଣ୍ଡା ଗରିବ ବ୍ରାହ୍ମଣ ଥିଲା। ଘର ଘର, ଗାଁ ଗାଁ ବୁଲି ଭିକ ମାଗେ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ଏମିତି ଭିକ ମାଗି ଯାହା ଆଣେ, ସେଥିରେ ମା ପୁଅ ଦୁହେଁ ଚଳନ୍ତି। ସେ ଭିକ ପାଇଲେ ଖାଉଥିଲା, ନଚେତ୍ ଉପାସରେ ଦିନ କାଟୁଥିଲା। ଓକେ, ନେକ୍ସଟ ଖରେ ଦେଲା, ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳେଇ ଆସିଲା କାହିଁକି? ଉତ୍ତର, ଚକୁଳିଆ ପଣ୍ଡା ପ୍ରତିଦିନ ଭିକ୍ଷା କରି ପେଟ ପୋଷେ। ଯେତେବେଳେ ଯାହା ମିଳେ, ସେଥିରେ ମା ଓ ପୁଅ ଦୁହେଁ କୌଣସି ମତେ ଚଳିଯାଆନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଦିନେ ସେ କେତେ ଆଡ଼େ ବୁଲିଲା, ହେଲେ ପୋଷେ ଚାଉଳ ବି ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ଗାଁ ପିଲାଏ ଟେକା ବୋଲୁଅ ଫୋପାଡ଼ି ତାଙ୍କୁ ଗାଁରୁ ତଡ଼ିଦେଲେ। ଏଣୁ ସେ କାନ୍ଦି ବୋବାଇ ପଳେଇ ଆସିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଗକୁ। ଦେଇଛି, ଗଙ୍ଗାମାତା କେଉଁଠାରେ ଥିଲେ? ତାହେଲେ ପିଲାମାନେ, ଗଙ୍ଗାମାତା କେଉଁଠି ଥିଲେ? ତ ପିଲାଙ୍କ ଠାରୁ ଦେଖ ପିଲାମାନେ, ପିଲାଙ୍କ ଠାରୁ ଟେକାମାଡ଼ ଖାଇ ଚକୁଳିଆ ପଣ୍ଡା ଘରକୁ ନଯାଇ ଆଗକୁ ଚାଲିଲା। ସେ ବାଟରେ ସୁନ୍ଦର ପଦ୍ମ ପୋଖରୀଟିଏ ଦେଖିଲା। ସେଥିରେ କଳା ଭଅଁର ପରି ପାଣି। ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥରରେ ପାହାଚ ତିଆରି ହୋଇଥିଲା। ସେଇ ପୋଖରୀଟିରେ ଗଙ୍ଗାମାତା ଥିଲେ। ଓକେ, ଦେନ୍ ଘରେ ଦେଲା, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ ନାହିଁ, ଦେଖାଇଲେ କାହିଁକି? ତାହେଲେ ପିଲାମାନେ, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି କାହିଁକି ଦୟାଭାବ ଦେଖାଇଥିଲେ? ତ ଉତ୍ତର, ଚକୁଳିଆ ଭୋକରେ ଡହଳ ବିକଳ ହେଉଥିଲା। ଗାଁ ପିଲାଙ୍କ ଠାରୁ ମାଡ଼ଗାଳି ଖାଇ ଚକୁଳିଆ ପଣ୍ଡା ମନ ଦୁଃଖରେ ଆଗକୁ ଯାଇ ପଦ୍ମ ପୋଖରୀ ପାଖରେ ପହଞ୍ଚିଲା। ଭୋକ ବିକଳରେ ପୋଖରୀର ପାଣିକୁ ଭାତ, ଡାଲି, ମହୁର, ଦୁଧ, ଆମ୍ବିଳ ଭାବି ପିଇଯାଇ ନିଜର ପେଟର କ୍ଷୁଧା ମେଣ୍ଟାଇବାକୁ ଚେଷ୍ଟା କରୁଥିଲା। ଗଙ୍ଗାମାତା ଚକୁଳିଆ ପଣ୍ଡାର ଏ ଦୁଃଖ ସହିପାରିଲେ ନାହିଁ। ତେଣୁ ସେ ତା ପ୍ରତି ଦୟାଭାବ ଦେଖାଇଥିଲେ। ଠିକ୍ ଅଛି, ନେକ୍ସଟ ଉଁରେ ଥିଲା, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ତ ଉତ୍ତର, ଚକୁଳିଆ ପଣ୍ଡା ପାଣିରେ ଭାସି ଆସିଥିବା ହାଣ୍ଡିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। କୌତୂହଳରେ ସେ ହାଣ୍ଡିର ଢାଙ୍କୁଣୀ ଖୋଲି ଦେଖିଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ପ୍ରଭୃତି ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ଖଞ୍ଜା ହୋଇ ରହିଥିଲା। ଠିକ୍ ଅଛି, ନେକ୍ସଟ ଚରେ ଦେଲା, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା କୁଆଡ଼େ ଯାଇଥିଲା? ଉତ୍ତର, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା ଘରେ ନଥିଲା। ସେ ସବୁଦିନ ପରି ଗାଁ ଭିତରକୁ ଦୁଃଖ ଧନ୍ଦା କରିବା ପାଇଁ ଯାଇଥିଲା। ଓକେ, ନେକ୍ସଟ ଦେଲା, ଚୋରମାନେ ସିନ୍ଦୁକଟିକୁ କେଉଁଠାରେ ରଖିଥିଲେ? ଉତ୍ତର, ଚୋରମାନେ କେଉଁ ଗାଁରୁ ସିନ୍ଦୁକଟିଏ ଚୋରାଇ ଆଣି ସେଥିରେ ଥିବା ଦ୍ରବ୍ୟକୁ ବାଣ୍ଟ କରିବା ପାଇଁ ଚକୁଳିଆ ପଣ୍ଡା ମାଆର ବାରି ଦୁଆରେ ହିଁ ରଖିଥିଲେ। ଓକେ, ଦେନ୍ ଜରେ ଦେଲା, ସିନ୍ଦୁକ ଭିତରେ କ'ଣ ସବୁ ଥିଲା? ଉତ୍ତର, ସିନ୍ଦୁକ ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଓକେ, ଆଉ କ'ଣ ଥିଲା ନା ଗହଣା ଗାଣ୍ଠି ସହିତ ଟଙ୍କା ଟୋକର ମଧ୍ୟ ଭର୍ତ୍ତି ହୋଇକି ଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଛଅକୁ। ତାହେଲେ ଚୋରମାନେ ସିନ୍ଦୁକଟି ଛାଡ଼ି ପଳାଇଲେ କାହିଁକି? ତ ପିଲାମାନେ, ଉତ୍ତର ହେଇଯିବ, ଚୋରମାନେ ସିନ୍ଦୁକରେ ଥିବା ଦ୍ରବ୍ୟକୁ ନିଜ ନିଜ ଭିତରେ ବାଣ୍ଟିବାକୁ ଯାଉଥିବା ବେଳେ ହଠାତ୍ ଜଣେ ଚୋରର ନଜର ଖତଗଦାରେ ଥିବା ହାଣ୍ଡିଟି ଉପରେ ପଡ଼ିଗଲା। ସେ ହାଣ୍ଡିରେ କ'ଣ ଅଛି ଦେଖିବା ପାଇଁ ତାକୁ ଖତଗଦାରୁ ଉଠାଇ ଆଣି ସବୁ ଚୋରଙ୍କ ମଝିରେ ହିଁ ରଖିଦେଇଥିଲା। ପଲମଟି ଖୋଲିଦେଲା ମାତ୍ରେ ହାଣ୍ଡି ଭିତରେ ଥିବା ଚାପୁଡ଼ା, ବିଧା, ଗୋଇଠା ମୁଖୀ ଚୋରମାନଙ୍କୁ ମାଡ଼ ମାରିବାକୁ ଲାଗିଲେ। ଓକେ, ଏଣୁ ଚୋରମାନେ ସିନ୍ଦୁକ ଛାଡ଼ି କିଏ କୁଆଡ଼େ ପଳାଇଗଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କରିଥିଲା, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? ଉତ୍ତର, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ତାହା ଏକ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ ଥିଲା। ସେ ପୋଖରୀର ପାଣି ଦେଖିବାକୁ କଳା ଭଅଁର ପରି ଥିଲା ଏବଂ କାଚକେନ୍ଦୁ ପରି ନିର୍ମଳ ଓ ପରିଷ୍କାର ମଧ୍ୟ ଥିଲା। ପୋଖରୀ ଚାରିପାଖରେ ଶଙ୍ଖ ମଲମଲ ପଥରର ପାହାଚ ମଧ୍ୟ ନିର୍ମିତ ହୋଇଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଖରେ ଦେଇଛି, ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି କ'ଣ କଲେ? ତ ଉତ୍ତର, ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହିପାରିଲେ ନାହିଁ। ତ ନ ସହିପାରି କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତେ ପ୍ରକାର ଖାଦ୍ୟଦ୍ରବ୍ୟ ନାଁ ଧରି ଚୋଳାଏ ଚୋଳାଏ ପାଣି ପିଇଥିଲା, ସେତିକି ପ୍ରକାର ଖାଦ୍ୟ ଅଲଗା ଅଲଗା ଦନାରେ ଏକ ହାଣ୍ଡି ଭିତରେ ରଖି ତା ଉପରେ ତେଲୁଣିଟିଏ ଘୋଡ଼ାଇ ତା ପାଖକୁ ଭସେଇ ଦେଇଥିଲେ। ଠିକ୍ ଅଛି। ନେକ୍ସଟ ଗରେ ଥିଲା, ଚକୁଳିଆ ପଣ୍ଡାର ମା କାମ କରିବାକୁ ପୂର୍ବ ପରି ଆଉ ଗଲେ ନାହିଁ କାହିଁକି? ଉତ୍ତର, ବିନା ପରିଶ୍ରମରେ ପୁଅ ପ୍ରତିଦିନ ଇଚ୍ଛା ମୁତାବକ ସୁସ୍ୱାଦୁ ଦ୍ରବ୍ୟ ପୋଖରୀ କୂଳକୁ ଯାଇ ଆଣି ଦେଉଥିବାରୁ ଚକୁଳିଆ ପଣ୍ଡାର ମାଆର ଆଉ କାମ କରିବା ଆବଶ୍ୟକ ପଡ଼ିଲା ନାହିଁ। ନିତିଦିନ ମାଗଣା ଉତ୍ତମ ଖାଦ୍ୟ ଘରେ ବସି ଖାଇବାକୁ ସୁଯୋଗ ମିଳିଗଲା। ତେଣୁ ସେ ଆଉ ପୂର୍ବ ପରି କାମ କରିବାକୁ ଗଲା ନାହିଁ। ଠିକ୍ ଅଛି ପିଲାମାନେ। ନେକ୍ସଟ ଘରେ ଦେଇଛି, ଗଙ୍ଗାମାତା ଚକୁଳିଆ ପଣ୍ଡା ଉପରେ କାହିଁକି ରାଗିଲେ? ତାର ଉତ୍ତର ହେଇଯିବ, ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି ତାକୁ ପ୍ରତିଦିନ ଖାଦ୍ୟ ଦେଉଥିଲେ। ମା ପୁଅ ଦୁହେଁ ମୋଫତ ଖାଦ୍ୟ ପାଇ ଅକର୍ମା ନିଖଟୁ ହୋଇଗଲେ, ଆଉ କାମ କରିବାକୁ ଗଲେ ନାହିଁ। ସେଥିପାଇଁ ଗଙ୍ଗାମାତା କ'ଣ କଲେ ନା, ବିଚାର କଲେ, ଏ ମା ପୁଅଙ୍କ ଦେଖା ଦେଖି ସଂସାର ଯାକ କର୍ମକୁଡ଼ିଆ ହେଇଯିବେ। ତେଣୁ ସେ ଚକୁଳିଆ ପଣ୍ଡା ଉପରେ ରାଗି ଯାଇଥିଲେ। ଠିକ୍ ଅଛି। ନେକ୍ସଟ ଉଁରେ ଥିଲା, ମାଡ଼ହାଣ୍ଡି କବଳରୁ ଚକୁଳିଆ ପଣ୍ଡା ଓ ତା ମା ନିଜକୁ କିପରି ରକ୍ଷା କଲେ? ଉତ୍ତର, ଗଙ୍ଗାମାତା ପଠାଇଥିବା ମାଡ଼ହାଣ୍ଡିଟିକୁ ଖୋଲିଦେଲା ମାତ୍ରେ ଚକୁଳିଆ ପଣ୍ଡା ଉପରେ ବିଧା, ଗୋଇଠା, ଚାପୁଡ଼ା ଆଦି ମାଡ଼ ବର୍ଷଣ ହେବାକୁ ଲାଗିଲା। ବିକଳରେ ସେ ବୁଦ୍ଧି ଖଟାଇ ହାଣ୍ଡିଟି ଉପରେ ତେଲୁଣିଟିକୁ ଘୋଡ଼ାଇ ଦେବା ପରେ ତା ଉପରେ ମାଡ଼ ବର୍ଷଣ ବନ୍ଦ ହୋଇଗଲା। ଓକେ, ତ ସେ ହାଣ୍ଡିଟିକୁ ନେଇ ଶିକା ଉପରେ ରଖିଦେଲା। ତା ମା ତ ସେ ବିଷୟରେ କିଛି ଜାଣିନଥିଲା। ସେ ଗାଁରୁ ବୁଲାବୁଲି ସାରି ଶିକାରୁ ହାଣ୍ଡିଟି ଆଣି ତେଲୁଣିକୁ ଖୋଲି ଦେଉ ଦେଉ ତା ଉପରେ ମାଡ଼ ବର୍ଷା ହେଲା। ସେ ବୁଦ୍ଧି ଖଟାଇ ହାଣ୍ଡିରେ ତେଲୁଣିଟି ଘୋଡ଼ାଇ ଦେବାରୁ ମାଡ଼ରୁ ରକ୍ଷା ପାଇଗଲା। ଠିକ୍ ଅଛି। ନେକ୍ସଟ ଚରେ ଦେଇଛି, ଗରିବ ଚକୁଳିଆ ପଣ୍ଡା ଓ ତା ମା ଧନୀ ହେଲେ କିପରି? ଉତ୍ତର, ଚୋର ଦଳ ଚୋରି କରି ଆଣିଥିବା ସିନ୍ଦୁକକୁ ବୁଢ଼ୀ ବାରିଦୁଆରେ ରଖି ବଣ୍ଟାବଣ୍ଟି କରିବାକୁ ବିଚାର କଲେ। ଏହି ସମୟରେ ମାଡ଼ହାଣ୍ଡିଟି ଉପରେ ଜଣେ ଚୋରର ଦୃଷ୍ଟି ପଡ଼ିଗଲା। ସେଥିରେ କ'ଣ ଅଛି ବୋଲି ଜାଣିବାକୁ ସେ ହାଣ୍ଡିଟିକୁ ଆଣି ସମସ୍ତଙ୍କ ମଝିରେ ରଖିକି ପଲମଟିକୁ ଖୋଲି ଦେଇଥିଲା। ତ ସଙ୍ଗେ ସଙ୍ଗେ ସମସ୍ତଙ୍କ ଉପରେ ମାଡ଼ ବୃଷ୍ଟି ହେଲା। ଏଣୁ ଚୋର ଦଳ ଜୀବନ ବିକଳରେ କିଏ କୁଆଡ଼େ ପଳେଇଗଲେ। ବୁଢ଼ୀ ଘରେ ଥାଇ ସବୁ ଶୁଣୁଥିଲା। ଚୋରମାନେ ଯିବା ପରେ ସିନ୍ଦୁକ ଖୋଲି ସେଥିରେ ଧନରତ୍ନ ଭର୍ତ୍ତି ହୋଇଥିବା ଦେଖିଲା। ମା ପୁଅ ଧନରତ୍ନକୁ କ'ଣ କଲେ ନା, ଘରକୁ ବୋହି ଆଣିଲେ। ଏହିପରି ଭାବରେ ଚକୁଳିଆ ପଣ୍ଡା ଓ ତା ମା ଧନୀ ହୋଇଗଲେ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଦିଅ। ତ ଆମେ ସରଳ ଭାଷାରେ ଲେଖିବା। ତ କରେ ଦେଇଛି, ସେ ତ କାହା ବିକଳ ସହିପାରନ୍ତି ନାହିଁ। ସେ ତ, ଦେଖ ଆମେ ଉତ୍ତର ଲେଖିବା, ସେ ତ ଡଟ୍ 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 ସହିପାରନ୍ତି ନାହିଁ। ଉକ୍ତ ଗଦ୍ୟାଂଶଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ମାଡ଼ହାଣ୍ଡି କଥା ଗଳ୍ପରୁ ଆସିଅଛି। ଦେବଦେବୀମାନେ କିପରି ଭୋକିଲା ଦୁଃଖୀ ଲୋକର କଷ୍ଟ ସହିପାରନ୍ତି ନାହିଁ। ଓକେ, ତ ସେ କ'ଣ କଲା ନା, ଏଇ ବିଷୟରେ ହିଁ ଆମର ଗାଳ୍ପିକ ଏଠାରେ ବର୍ଣ୍ଣନା କରିଛନ୍ତି। ଥରେ ଖାଦ୍ୟ ନ ପାଇ ଚକୁଳିଆ ପଣ୍ଡାର ଭୋକରେ କରଡ଼ି ଜଳୁଥିଲା। ପୋଖରୀଟିରେ କାଚକେନ୍ଦୁ ଭଳି ନିର୍ମଳ ପାଣି ଦେଖି ତାର ଲୋଭ ହେଲା। ସେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ନାଁ ଡାକି ଡାକି ଚଳେ ଚଳେ ପାଣି ପିଇଗଲା। ପୋଖରୀରେ ଗଙ୍ଗା ମାତା ତ ଥିଲେ, ତ ଦେବଦେବୀମାନେ ଦୟାର ଅବତାର ଅଟନ୍ତି। ତେଣୁ ସେ ଚକୁଳିଆ ପଣ୍ଡାର ଭୋକ ବିକଳ ସହିପାରିଲେ ନାହିଁ। ସୁତରାଂ ଚକୁଳିଆ ପଣ୍ଡା ଯେଉଁ ସବୁ ଖାଦ୍ୟର ନାଁ ଧରି ପାଣି ପିଉଥିଲା, ସେଇ ସବୁ ସୁସ୍ୱାଦୁ ଖାଦ୍ୟ ଗୋଟିଏ ହାଣ୍ଡିରେ ଭର୍ତ୍ତି କରି ତା ଉପରେ ତେଲୁଣିଟିଏ ଘୋଡ଼ାଇ ତା ନିକଟକୁ ଭାସି ଆସୁଥିଲା। ଓକେ, ନିକଟକୁ ଭସେଇ ଦେଇଥିଲେ। ତ ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ପାଇ ମହା ଆନନ୍ଦରେ ଖାଇଲା ଓ ବାକିତକ ମା ପାଇଁ ଘରକୁ ନେଇଗଲା। ଠିକ୍ ଅଛି। ଖରେ ଦେଇଛି, ଏମିତି ମା ପୁଅଙ୍କ ମୁହଁ ମାଗଣା ଭାତରେ ଲାଗିଯାଇଥାଏ। ଉତ୍ତର, ଏମିତି ଡଟ୍ ଡଟ୍ ଲାଗିଯାଇଥାଏ। ଉକ୍ତ ଗଦ୍ୟାଂଶଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ମାଡ଼ହାଣ୍ଡି କଥା ଗଳ୍ପରୁ ଉଦ୍ଧୃତ। ମାଗଣା ଖାଦ୍ୟରେ ମା ପୁଅଙ୍କର ମନ କିପରି ଲାଗିଯାଇଥିଲା ବୋଲି ଗାଳ୍ପିକ ଏଠାରେ ପ୍ରକାଶ କରିଛନ୍ତି। ତ ଚକୁଳିଆ ପଣ୍ଡାର ଭୋକ କଷ୍ଟ ସହି ନପାରି ଗଙ୍ଗାମାତା ଖାଦ୍ୟ ହାଣ୍ଡି ପଠାଇଥିଲେ। ଚକୁଳିଆ ପଣ୍ଡା ନିଜେ ମନ ଭରି ପେଟେ ଖାଇଲା ଏବଂ ବାକିତକ ମା ପାଇଁ ନେଇଗଲା। ମାତ୍ର ପ୍ରତିଦିନ ସେ ସେହିପରି କଲା ଓ ଖାଦ୍ୟ ପାଇଲା। ନୀତି ନୀତି ସୁସ୍ୱାଦୁ ଭୋଜନ ପାଇ ମା ପୁଅ ହେଣ୍ଡି ମାରିଲେ। ତ କୌଣସି କାମଧନ୍ଦା ଆଉ କଲେ ନାହିଁ। ମା ପୁଅକୁ ନୀତି ଫୋକଡ଼ରେ ମିଳୁଥିବା ଦିବ୍ୟ ଭୋଜନ ଆଣିବାକୁ ପରାମର୍ଶ ମଧ୍ୟ ଦେଉଥିଲା। ତ ଏମିତି ମା ପୁଅଙ୍କର ମାଗଣା ଭାତରେ ମନ ଲାଗିଯାଇଥିଲା। ତେଣୁ ପ୍ରତିଦିନ ମା ପୁଅ ଖାଦ୍ୟ ହାଣ୍ଡିକୁ ଚାହିଁ ରହୁଥିଲେ। ଠିକ୍ ଅଛି। ନେକ୍ସଟ ଗରେ ଦେଇଛି, ମୁଁ ୟା ବିକଳ ସହି ନପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦିହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ତ ଉତ୍ତର ଲେଖିବା, ମୁଁ ୟା ବିକଳ ଡଟ୍ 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 ମାନିବାକୁ ନାହାନ୍ତି। ଉଦ୍ଧୃତାଂଶଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲିଖିତ ମାଡ଼ହାଣ୍ଡି କଥା ଗଳ୍ପରୁ ଆନିତ। ମାଗଣା ଖାଦ୍ୟ ପାଇଲା ପରେ ମା ପୁଅଙ୍କର ଠକିବା ମନୋବୃତ୍ତି କଥା ଏଠାରେ ବର୍ଣ୍ଣିତ। ତ ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି ଗଙ୍ଗାମାତା ଖାଦ୍ୟ ହାଣ୍ଡି ପଠାଇଥିଲେ। ତ ମା ପୁଅ ପ୍ରତିଦିନ ସୁସ୍ୱାଦୁ ଭୋଜନ ପାଇ ଆଉ କାମଧନ୍ଦା କଲେ ନାହିଁ। ଗାଁ ଯାକ ହେଣ୍ଡି ମାରି ବୁଲି ଇନ୍ଦ୍ରଚନ୍ଦ୍ର ମାନିଲେନି। ତ ଏସବୁ ଦେଖି ଗଙ୍ଗାମାତା କ'ଣ କଲେ ନା ସହିପାରିଲେ ନାହିଁ। ସେ ଦେଖିଲେ ସୁବିଧା ପାଇ ମା ପୁଅ ତାର ଅସତ୍ ବ୍ୟବହାର କରୁଛନ୍ତି। ତେଣୁ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସ୍ଥିର କଲେ। କୌଣସି ସୁବିଧାର ଅସତ୍ ବ୍ୟବହାର କଲେ ଈଶ୍ୱର ମଧ୍ୟ ଦଣ୍ଡ ଦେଇଥାନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ପିଲାମାନେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ତ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ତ ତଳେ ଦିଆହେଇଛି ଦେଖ ପିଲାମାନେ, ଦୁଃଖ, ସିଧା, ସତ, ସକାଳ, ଅଳସୁଆ। ତ ଏଇସବୁ ଶବ୍ଦ ଗୁଡ଼ିକର ପ୍ରତି ବିପରୀତ ଶବ୍ଦ ଆମେ ଲେଖିବା। ତ ଦୁଃଖର ହେଇଯିବ ସୁଖ, ଓକେ, ସିଧାର ବଙ୍କା ବା ବଙ୍କା ତେଢ଼ା। ସେମିତି ସତର ବିପରୀତ ହେଉଛି ମିଛ, ସକାଳର ବିପରୀତ ହେଉଛି ସନ୍ଧ୍ୟା, ସେମିତି ଅଳସୁଆର ହେଉଛି କର୍ମଠ। ଓକେ, ତ ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ'ଣ ଦେଇଛି ଦେଖିବା। ଦେଇଛି ବୁଦ୍ଧି ବାଟ, ବାଆଁରା ବାଆଁରି ଭଳି ଆଉ 5 ଗୋଟି ଯୁଗ୍ମ ଶବ୍ଦ ଲେଖ। ତ ଉତ୍ତର ହେଉଛି ଟଙ୍କା ଟୋକର, ଉତ୍ତମ ସୁନ୍ଦର, କାନ୍ଦ ବୋବାଳି, ଧର ପଗଡ଼, ଓକେ, ଆଉ ପେଟ ପାଟଣା। ସେହିପରି କ୍ୱେଶ୍ଚନ୍ ନମ୍ବର 6ରେ ଦେଲା ବାକ୍ୟରେ ବ୍ୟବହାର କର। ତ ଏଇସବୁକୁ ଆମେ ବାକ୍ୟରେ ବ୍ୟବହାର କରିବା। ତ ପ୍ରଥମେ ଦେଇଛି ଭୋକ ଶୋଷରେ କରଡ଼ି ଚଳିଲା। ତ ତାକୁ ବାକ୍ୟରେ ବ୍ୟବହାର କଲେ ହେଇଯିବ, ଲୋକଟି 3 ଦିନ ହେଲା କିଛି ଖାଇନଥିବାରୁ ଭୋକ ଶୋଷରେ ତାର କରଡ଼ି ଚଳୁଛି। ଦେନ୍ ଆନନ୍ଦରେ ବୁଦ୍ଧି ବାଟ ନ ଦିଶିବା। ତ ଆକୁ ବାକ୍ୟରେ ବ୍ୟବହାର କଲେ ହେଇଯିବ, ସୁନା ବ୍ୟାଙ୍କ ଚାକିରି ପାଇଯାଇଥିବା କଥା ଶୁଣି, ଓକେ, ତ ତା ମା କ'ଣ ହେଲା ନା ଆନନ୍ଦରେ ବୁଦ୍ଧି ବାଟ ଦିଶିଲା ନାହିଁ। ଓକେ, ସୁନା ଯେତେବେଳେ ବ୍ୟାଙ୍କରେ ଚାକିରି ପାଇଯାଇଛି, ତ ମା ଶୁଣିକି ଏ ବିଷୟରେ ତାଙ୍କୁ ଆଉ ଆନନ୍ଦରେ ବୁଦ୍ଧି ବାଟ ଦିଶିଲା ନାହିଁ। ଦେନ୍ ଦେଇଛି ମନ କୁଣ୍ଢେମୋଟ ହୋଇଯିବା। ତ ସମସ୍ତଙ୍କ ଠାରୁ ଡାକ୍ତର ପୁଅର ପ୍ରଶଂସା ଶୁଣି ରାଜବାବୁଙ୍କର ମନ କୁଣ୍ଠବୋଧ ହୋଇଗଲେ। ତାପରେ ଦେଇଛି ମୁହଁ ଭାଙ୍ଗିଦେବା। ଦୁଷ୍ଟ ଲୋକଙ୍କୁ ଉପଯୁକ୍ତ ଶାସ୍ତି ଦେଇ ସେମାନଙ୍କ ମୁହଁ ଭାଙ୍ଗିଦେବା ଉଚିତ। ନେକ୍ସଟ ଦେଇଛି କୋଟିନିଧି ମିଳିବା। ହଜିଯାଇଥିବା ପୁଅକୁ 10 ବର୍ଷ ପରେ ଦେଖି ଗୋପାଳ ବାବୁଙ୍କୁ କୋଟିନିଧି ମିଳିଗଲା ପରି ଲାଗିଲା। ଓକେ, ତ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଇଛି ତଳେ ଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ 3ଟି ସମ୍ଭାବ୍ୟ ଉତ୍ତର ବନ୍ଧନୀ ମଧ୍ୟରେ ଲେଖାଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। କରିଦେଲା ଗଙ୍ଗାମାତା କ'ଣ ହୋଇ ସଂସାରର ସବୁ ମାଡ଼ ହାଣ୍ଡିରେ ପୂରେଇଲେ? ତ ଏଠାରେ ଉତ୍ତର ହେଇଯିବ ଆମର ରାଗ ତମତମ। ଓକେ, ଗଙ୍ଗାମାତା ରାଗ ତମତମ ହେଇକି ହାଣ୍ଡିରେ ସଂସାରର ସବୁ ମାଡ଼ ପୂରେଇ ଦେଇଥିଲେ। ଦେନ୍ ଖରେ ଦେଇଛି କୋଟିନିଧି ପାଇବାର ଅର୍ଥ କ'ଣ? ତ ଏଠି ଅପସନ୍ ଦେଇଛି କୋଟି କୋଟି ଟଙ୍କା ପାଇବା, ଅତି ପ୍ରସନ୍ନ ହେବା, ସୁନାହୀରା ପାଇବା। ତ କୋଟିନିଧି ପାଇବାର ଅର୍ଥ ଏଠି ହେଇଯିବ ଅତି ପ୍ରସନ୍ନ ହେବା। କ'ଣ ପିଲାମାନେ? ଅତି ପ୍ରସନ୍ନ ହେବା। ଦେନ୍ ଗରେ ଦେଲା କତରା ଶବ୍ଦର ଅର୍ଥ କ'ଣ? ତ କତରା ଶବ୍ଦର ଅର୍ଥ ଏଠି ପିଲାମାନେ ଛିଣ୍ଡା ମସିଣା। ଓକେ, ଛିଣ୍ଡା ମସିଣା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 ଦେଇଛି ଗଳ୍ପଟିରୁ ଲୋକମୁଖରେ ପ୍ରଚଳିତ 10 ଗୋଟି ସୁନ୍ଦର ଶବ୍ଦ ଖୋଜି ଏକ ତାଲିକା ପ୍ରସ୍ତୁତ କର। ତ ଉତ୍ତର 6 ଗାଁ 9 ଗାଁ, ସାତ ତଳ ପାଣି, ଚୋଳାଏ, କଣେ, ଗୋଟିଆ ଗୋଟି, ଓକେ, ଦୋହଡ଼ା, ଦୁଃଖ କରିବାକୁ, ଟୁମାଟୁମ୍, 6 ତିଅଣ 9 ଭଜା ଏବଂ ଅଠେଲି। ତ ଏମିତି ସବୁ ଆମର ଲୋକମୁଖରେ ପ୍ରଚଳିତ ଶବ୍ଦ ଗୁଡ଼ିକ ଏହି ଗଳ୍ପଟିରେ ବ୍ୟବହାର କରାଯାଇଛି। ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।